ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଆର୍ଲି ମର୍ଣ୍ଣିଂ। ତ ଆମେମାନେ ବର୍ତ୍ତମାନ ବାହାରକୁ ଯାଉଛୁ। ଆଉ ଆକ୍ଚୁଆଲି ବି ଏବେ ଆମେ ସକାଳୁ ଏଇ କରୋନା ଟାଇମ୍ରେ ଟିକେ ଡକ୍ଟରଙ୍କ ପାଖକୁ ଯାଉଛୁ, କାରଣ ଝିଅର ହେଲ୍ଥ ଚେକଅପ୍ କରିବାର ଅଛି। ତ ମୁଁ ଭାବିଲି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବାକୁ। ମାନେ କରୋନା ଯେବେଠୁ ଷ୍ଟାର୍ଟ ହେଲାଣି, ମାନେ ପୁରା ଏଇ ୱାନ୍ ଇୟର୍ ହେଇଯିବ, କୌଣସି ପ୍ରକାର ହେଲ୍ଥ ଚେକଅପ୍ ହେଉନଥିଲା କିମ୍ବା ମାନେ ଡକ୍ଟର ପାଖକୁ ମାନେ ଯିବାଟା ମାନେ ଆଲାଉ କରୁନଥିଲେ ସେମାନେ। କିନ୍ତୁ ଏଇ କାଲି ହିଁ ତାଙ୍କର ଫୋନ୍ ଆସିଲା କି ହଁ, ଆପଏଣ୍ଟମେଣ୍ଟ ଅଛି ଆଉ ହେଲ୍ଥ ଚେକଅପ୍ ପାଇଁକି ଯିବାକୁ ହେବ ବୋଲି। ତ 8:30ରେ ତାର, ସକାଳ 8:30ରେ ତାର ଆପଏଣ୍ଟମେଣ୍ଟ ଫିକ୍ସ ହେଇଛି। ଆଉ ଲାଷ୍ଟ ଟାଇମ୍ ଯାଇଥିଲୁ ଯେତେବେଳେ ତାର ଭ୍ୟାକ୍ସିନେସନ୍ ପାଇଁକି, ଡ୍ରାଇଭ୍ ଥ୍ରୁ ହିଁ ଭ୍ୟାକ୍ସିନେସନ୍ କରିଥିଲୁ। ବଟ୍ ଆଜି ଦେଖିବା ଯେ କ'ଣ କେମିତି ମାନେ ଆଲାଉ କରୁଛନ୍ତି ନା ନାହିଁ ଭିତରକୁ। ତ ସେଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେମାନେ ଘରୁ ବାହାରି ପଡ଼ିଲୁଣି, ସକାଳ 8ଟା ବାଜିଛି ବର୍ତ୍ତମାନ। ଆମେ ଟିକେ ଶୀଘ୍ର ବାହାରି ପଡ଼ୁଛୁ, କାରଣ ଆମକୁ ନିହାତି ଭାବରେ 20-25 ମିନିଟ୍ ତ ଲାଗିଯିବ ଡକ୍ଟର ପାଖରେ ପହଞ୍ଚିବାକୁ। ଆଉ 8:30 ବେଳେ ତାର ଯେହେତୁ ଆପଏଣ୍ଟମେଣ୍ଟ ଅଛି, ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ସକାଳୁ ମାନେ ସବୁ କାମ ସାରିକି ବାହାରି ପଡ଼ିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଝିଅ ବି ରେଡ଼ି ଅଛି ଆଉ ଆମେ ବର୍ତ୍ତମାନ ବାହାରିଛୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ମାନେ ହସ୍ପିଟାଲକୁ ଯିବାର ରାସ୍ତାଟା ଆପଣ ଦେଖି ନିଅନ୍ତୁ ଆଉ ହସ୍ପିଟାଲରେ ପହଞ୍ଚିଲା ପରେ ହିଁ ଆମେମାନେ କଥା ହେବା। ଦର୍ଶକ ବନ୍ଧୁ, ତ ଫାଇନାଲି ଆମେ ହସ୍ପିଟାଲ ପାଖରେ ପହଞ୍ଚି ଗଲୁଣି। ତ ବର୍ତ୍ତମାନ ମୁଁ ଭିତରକୁ ଯାଇ ପ୍ରଥମେ ଚେକ୍ କରିବି ଯେ ମାନେ ଭିତରକୁ ମାନେ କେତେ ଜଣ ଆଲାଉ କରୁଛନ୍ତି ବା କେମିତି କ'ଣ ପ୍ରୋସେସ୍ ଅଛି ସେମାନଙ୍କର। ତ ଆଗ ମୁଁ ଯାଇକି ଚେକ୍ କରିବି। ତ ଆମେମାନେ ପହଞ୍ଚିଗଲୁ ପାର୍ସିପନି କମନ୍ସରେ। ତ ଏଇଠି ହିଁ ଆମର ଝିଅର ଯେଉଁ ଡକ୍ଟରଙ୍କ କ୍ଲିନିକ୍ ଏଇଠି ହିଁ। ତ ମୁଁ ଯାଉଛି ବର୍ତ୍ତମାନ ଭିତରକୁ, ଆଗ ସେମାନଙ୍କୁ ପଚାରିକି ମୋର ଯେଉଁ ଆପଏଣ୍ଟମେଣ୍ଟଟା ନିଆହେଇଛି ତ ସେଇଟା କନଫର୍ମ କରିକି ଆସିକି ତାପରେ ଝିଅକୁ ନେବି କି ନାହିଁ ଆଉ କେତେବେଳେ ନେବି ସେଇଟା ପଚାରିକି ଆସିକି ନେବି। ତ ବର୍ତ୍ତମାନ ମୁଁ ସେଠିକୁ ଯାଉଛି। ତ ଏଇଠି ହିଁ ଦେଖିପାରୁଥିବେ ଆମର ପେଡ଼ିଆଟ୍ରିସିଆନଙ୍କ କ୍ଲିନିକଟା ଏଇଠି ହିଁ। ତ ବର୍ତ୍ତମାନ ମୁଁ ତା ଭିତରକୁ ଯାଉଛି ଆଉ ଯିବା ପୂର୍ବରୁ ସେମାନେ କହିଛନ୍ତି କଲ୍ କରିକି ଆପଣ ନକ୍ କରିକି ଯିବ, ତ ମୁଁ ନକ୍ କରିନେଉଛି। ତ ବର୍ତ୍ତମାନ ଭିତରକୁ ଯିବା।
ଦର୍ଶକ ବନ୍ଧୁ, ମୁଁ ଭିତରକୁ ଯାଇକି କଥା ହେଇକି ଆସିଲି ଆପଏଣ୍ଟମେଣ୍ଟ ବିଷୟରେ। ତ ସେମାନେ କହିଲେ କି ୱେଟ୍ କରିବା ପାଇଁ କି, କାରଣ ଅଲରେଡ଼ି ଦୁଇ ଜଣ ପେସେଣ୍ଟ ଅଛନ୍ତି, ତ ଡକ୍ଟର ବିଜି ଅଛନ୍ତି। ତ ଫ୍ରି ହେଲା ପରେ ସେ ମୋତେ କଲ୍ କରିବେ। ତ ମୁଁ ସେତେ ପର୍ଯ୍ୟନ୍ତ ଗାଡ଼ିରେ ହିଁ ୱେଟ୍ କରିବି। ତ ତାପରେ ସେମାନେ କଲ୍ କଲା ପରେ ଝିଅକୁ ନେଇକି ଭିତରକୁ ଯିବି। ତ ତା ଚେକଅପ୍ କରେଇ ସାରିକି ଆମେ କଥା ହେବା। ତ ମୁଁ ବାହାରକୁ ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେ ଯେଉଁ ହସ୍ପିଟାଲର ବାହାରଟା ଦେଖାଉଛି। ଆଉ ଝିଅ ଆଉ ତା ବାପା ଏମିତି ଗାଡ଼ିରେ ବର୍ତ୍ତମାନ ୱେଟ୍ କରିଛନ୍ତି। ସେମାନେ କଲ୍ କଲା ପରେ ହିଁ ମୁଁ ତାକୁ ନେଇକି ଯିବି। ତ ସେଥି ଭିତରେ ମୁଁ ଆପଣମାନଙ୍କୁ ଟିକେ ଏଇ ଏରିଆର ବା ଯେଉଁ ପାର୍ସିପନି କମନ୍ସ ଯେଉଁଟାକୁ ଆମେ ଆସିଛୁ, ସେଇ ବା ହସ୍ପିଟାଲର ବାହାରଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତାର ପାର୍କିଂ ଆପଣମାନଙ୍କୁ ଦେଖାଉଛି। ଝିଅ ବି ଅପେକ୍ଷା କରିଛି। ସେ ଜାଣିନି ସେ ହସ୍ପିଟାଲ ଡକ୍ଟରଙ୍କ ପାଖକୁ ଆସିଛି, ନହେଲେ ସେ କାନ୍ଦକଟା ଷ୍ଟାର୍ଟ କରିଦେବ। ଆଉ ଭିତରକୁ ଗଲେ କ'ଣ ଅବସ୍ଥା କରିବ, ସେଇଟା ବି ମୁଁ ଜାଣିପାରୁନି। ତ ଦର୍ଶକ ବନ୍ଧୁ, ଆଉ ମୁଁ ବାହାରେ ଅପେକ୍ଷା କରିଥିଲି, ତ କଲ୍ ଆସିନି ତ ଏପର୍ଯ୍ୟନ୍ତ। ସେଥିପାଇଁ ଭିତରକୁ ପଳେଇ ଆସିଛି। କାରରେ ବସିକି ହିଁ ୱେଟ୍ କରିଛି। ତ କଲ୍ ଆସିଲେ ହିଁ ଆମେ ଯିବୁ। ତ ଦର୍ଶକ ବନ୍ଧୁ, କଲ୍ ଆସିଲା ପରେ ଆମେ ମାନେ ଭିତରକୁ ପଳେଇ ଆସିଛୁ। ତ ସେମାନେ ଗୋଟେ ରୁମ୍ ଆପଏଣ୍ଟ କରିଛନ୍ତି, ତ ସେଇଠି ଆମେ ଆଉ ଦୁଇ ଜଣ ଅପେକ୍ଷା କରୁଛୁ, ଡକ୍ଟର ଆସିକି କଥା ହେବେ। ଦର୍ଶକ ବନ୍ଧୁ, ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଅପେକ୍ଷା କରୁଛୁ। ଆଉ ଡୋର୍ ବି ଲକ୍ ଅଛି। ତ ସେମାନେ ଗୋଟେ ପରେ ଗୋଟେ ହିଁ ଆଲାଉ କରୁଛନ୍ତି, ବେଶୀ ପେସେଣ୍ଟ ଆଲାଉ କରୁନାହାନ୍ତି। ତ ଏଇଟା just regular routine health checkup। ତ ସେମାନେ କାଲି ଆମକୁ ଫୋନ୍ କରିଥିଲେ କି ଆପଏଣ୍ଟମେଣ୍ଟ ଅଛି ବୋଲି 8:30ରେ ଆମର। ତ ଆମ ଘରଠୁ ପ୍ରାୟ ଅଧଘଣ୍ଟା ଲାଗୁଛି। ତ ଆମେ ଟିକେ 8ଟା ପୂର୍ବରୁ ହିଁ ବାହାରି ପଡ଼ିଥିଲୁ ଘରୁ ଆଉ ତ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ତା ଝିଅ ଟିକେ ଟିକେ କନଫ୍ୟୁଜ୍ ହେଲାଣି ଯେ ତାର ମନେ ପଡ଼ୁଛି ସେ ଏଠିକି ଆସେ। ତ ତାକୁ ଟିକେ ଟିକେ ଫିଲ୍ ହେଉଛି, ବଟ୍ ସେ ଜାଣିପାରୁନି। ଡକ୍ଟରଙ୍କୁ ଦେଖିଲା ପରେ ସେ କାନ୍ଦିବା ଷ୍ଟାର୍ଟ କରିଦେବ ବୋଲି ମୁଁ ଭାବୁଛି। ତ ଏପର୍ଯ୍ୟନ୍ତ ତ ସେ ହାପି ଅଛି। ଆଉ ଆପଣ ଦେଖିପାରୁଥିବେ।
One, two.
Say hi.
Say hi.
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 I love you all.
I love you. Fish.
ଝିଅ ଅନେଇଲୁ, ଝିଅ ଦିଅ ଯାଅ।
Fish. Fish. Oh, fish. Fish.
ତ ଦର୍ଶକ ବନ୍ଧୁ, ଡକ୍ଟରଙ୍କ ପାଇଁ ୱେଟ୍ କରିଛୁ। ଆଉ ତ ତାପରେ ଏମିତି ରୁଟିନ୍ ଚେକଅପ୍ ପରେ ସେ ଯାହା କହିବେ ସେଇଟା ଫଲୋ କରିବୁ। ମାନେ ଏବେଠୁ ଝିଅ ପାଇଁ କ'ଣ କ'ଣ କରିବାକୁ ହେବ, କେଉଁ ମେଡ଼ିସିନ୍ସ, କେଉଁ ଭିଟାମିନ୍ସ ନେବ ବା କ'ଣ, ସେ ଯାହା ବି କହିବେ ସେଇଟା ଫଲୋ କରିବାକୁ ହେବ। ଆଉ ଯଦି କିଛି ଇଞ୍ଜେକ୍ସନ୍ ବଗେରା ନେବାକୁ ଥାଏ ବା ଭ୍ୟାକ୍ସିନେସନ୍ ହେବାକୁ ବି ଥାଏ ବି, ସେଇଟା ବି କରିବେ କିମ୍ବା ନେକ୍ସଟ ଭ୍ୟାକ୍ସିନେସନ୍ ପାଇକି ଆପଏଣ୍ଟମେଣ୍ଟ ଦେଇପାରନ୍ତି। ତ ଦେଖିବା କ'ଣ ହେଉଛି। ତ ସେଇଟା ବି ଆପଣମାନଙ୍କୁ ତ ଜଣେଇବି ଆଉ ଟିକେ ସମୟ ପରେ। ଦର୍ଶକ ବନ୍ଧୁ, ତାର ରୁଟିନ୍ ଚେକଅପ୍ ମାନେ ଯେଉଁ ହେଲ୍ଥ ଚେକଅପ୍ ଥିଲା ଝିଅ ସରିଗଲା। ତାର ଆଜି କିଛି ଭ୍ୟାକ୍ସିନେସନ୍ କିମ୍ବା ଇଞ୍ଜେକ୍ସନ୍ କିଛି ସେ ନେଇନି। ତ ତାର ନେକ୍ସଟ ଭ୍ୟାକ୍ସିନେସନ୍ ତାର ସେପ୍ଟେମ୍ବର ମାସରେ ହିଁ ହେବ। ତ ଆମେ ନେକ୍ସଟ ଡକ୍ଟରଙ୍କ ପାଖକୁ ସେପ୍ଟେମ୍ବର ମାସରେ ହିଁ ଆସିବୁ। ତ ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। ତ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଘରକୁ ଆମେ ଫେରିଯିବା। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଯେହେତୁ ଆର୍ଲି ମର୍ଣ୍ଣିଂ ଆମେ କିଛି ବାହାରିକି ଆସିଥିଲୁ, ତ କିଛି ଖାଇକି ଆସିନଥିଲୁ ବ୍ରେକଫାଷ୍ଟ। ତ ଘରକୁ ଯିବା ପୂର୍ବରୁ ଆମେ ଟିକେ ବ୍ରେକଫାଷ୍ଟ କରିନେବୁ। ତ ତେବେ ଚାଲନ୍ତୁ ଟିକେ ରେଷ୍ଟୁରାଣ୍ଟକୁ ଯିବା। ଦର୍ଶକ ବନ୍ଧୁ, ତ ଆମେ ହଟ୍ ବ୍ରେଡ଼୍ସ ପାଖରେ ପହଞ୍ଚି ଯାଇଛୁ। ତ ଏଇଠୁ ହିଁ ଆମେ କିଛି ସ୍ନାକ୍ସ କରିନେବୁ। ତାପରେ ଯାଇକି ଆମେ ଟିକେ ଇଣ୍ଡିଆନ୍ ଗ୍ରସରୀ ଷ୍ଟୋର୍ ଆଉ ଫାର୍ମର୍ସ ମାର୍କେଟ ଯିବୁ। ସେଇଠି ଯାଇକି କିଛି ପନିପରିବା ଆଉ କିଛି ଗ୍ରସରୀ ନେବାର ଥିଲା, ତ ସେଇଟା ନେଇ ନେବୁ। ତ ଫାର୍ଷ୍ଟ ଆମେ ଟିକେ ବ୍ରେକଫାଷ୍ଟ କରିନେଉଛୁ, ତାପରେ ଆମେ କଥା ହେବା।
ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଆପଣମାନଙ୍କୁ ଗୋଟିଏ ଇଣ୍ଡିଆନ୍ ଷ୍ଟୋରର ଦେଖେଇଥିଲି ଆପଣମାନଙ୍କୁ। ତ ଆଜି ମୁଁ ଆପଣଙ୍କୁ ରାସ୍ତାରେ ଗଲାବେଳେ ବହୁତ ଥର ଦେଖେଇଛି ସବଜି ମଣ୍ଡି କରିକି ଗୋଟେ ଇଣ୍ଡିଆନ୍ ଷ୍ଟୋର ଅଛି ବୋଲି। ତ ଆଜି ମୁଁ ଆଉ ଗୋଟେ ଇଣ୍ଡିଆନ୍ ଷ୍ଟୋର ଅଫ୍ ଫାର୍ମର୍ସ ମାର୍କେଟ ଯାଉଛି, ଯାହାର ନାଁ ହେଉଛି ସବଜି ମଣ୍ଡି। ତ ମୁଁ ସେଠି ଏଣ୍ଟ୍ରି କରୁଛି। ଏଇଟା ହେଉଛି ଆଉ ଗୋଟେ ଷ୍ଟୋର, ଆପଣ ଦେଖିପାରୁଥିବେ। ଏଠି ଇଣ୍ଡିଆନ୍ ସବୁ ପ୍ରକାର ଜିନିଷ ମିଳେ, କୁରକୁରେ, ଲେଜ୍। ଯେମିତି ଲାଷ୍ଟ ଇଣ୍ଡିଆନ୍ ଷ୍ଟୋର ଆପଣମାନଙ୍କୁ ଦେଖେଇଥିଲି ଡିଲାଇଟ୍ ବିଗ୍ ବଜାରରେ, ସେମିତି ବହୁତ ପ୍ରକାରର ସାମଗ୍ରୀ ଏଠି ମିଳେ। ପନିପରିବା, ଫଳ, ଗ୍ରସରୀ ଆଇଟମ୍ସ ସବୁକିଛି ଆପଣ ପାଇପାରିବେ। ଫ୍ରେଶ୍ ଜିନିଷଠୁ ଆରମ୍ଭ କରି ତେଲ, ଚାଉଳ, ଅଟା, ପନିର, କ୍ଷୀର, ସବୁ, ଦହି, ଫଳ ବି ଆପଣମାନେ ଦେଖିପାରୁଥିବେ। ଏଇଠି କେତେ ପ୍ରକାରର ସୋରିଷ ତେଲ ଅଛି ଆପଣ ଦେଖିପାରୁଥିବେ। ବହୁତ ପ୍ରକାରର ଜିନିଷ ଆପଣ ଦେଖିବାକୁ ପାଇବେ, ମାନେ ଏଠି ଅଛି। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସପିଂ କଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ସପିଂ ଅଲରେଡ଼ି କରିନେଇଛି, ତ ତାପରେ ହିଁ ମୁଁ ଭିଡ଼ିଓ କରୁଛି। ଭେଜିଟେବୁଲ୍ସ ଅଛି ଆଉ ଆମେମାନେ ସବୁ କ୍ୟୁରେ ଠିଆ ହେଇଛୁ ବିଲିଂ କରିବା ପାଇଁକି। ତ ଆପଣ ଦେଖିପାରୁଥିବେ ବିଲିଂ ଚାଲିଛି ଏଇଠି। ଆଉ ଏଇଠି ଅଛି ପାଖରେ ମୋର ପାଚିଲା ଆମ୍ବ ମୁଁ ଦେଖିଲି। ଆଉ ପାଚିଲା ଆମ୍ବର ରେଟ୍ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଗୋଟିଏ ବକ୍ସରେ ଆମ୍ବ ଅଛି। ଆପଣ ଦେଖିପାରୁଥିବେ ଆମ୍ବ ପ୍ରାୟତଃ 10ରୁ 12ଟି ଆମ୍ବ ଥିବ, ଯାହାର ଦାମ ହେଉଛି $15। ଆଉ ଗୋଟେ ପ୍ରକାର ଭେରାଇଟିର ମ୍ୟାଙ୍ଗୋ ବି ଅଛି, ତାର ରେଟ୍ ହେଉଛି ମାନେ $11। ମାନେ ଗୋଟେ ଥିଲା $14.99, ଯେଉଁଟାକି ଆପଣ ଲେଖା ଦେଖିପାରୁଥିବେ ଇଲାଇଟ୍ ଅଟୋ ଲାଇଫ୍ ଯେଉଁଟା ମ୍ୟାଙ୍ଗୋଟା ହେଉଛି, ସେଇଟା ହେଉଛି $14.99। ଆଉ ଗୋଟେ ମ୍ୟାଙ୍ଗୋଟା ହେଉଛି $10.99 ଲେଖା ହେଇଛି। ତ ମାନେ ପାଖାପାଖି ଦର୍ଶକ ବନ୍ଧୁ, ଏଇ ଦୁଇଟି ମ୍ୟାଙ୍ଗୋର ପ୍ୟାକେଟ୍ ଭିତରୁ ଗୋଟେ ହେଲା ଇଲାଇଟ୍ ଅଟୋ ଲାଇଫ୍, ଯାହାର ରେଟ୍ ହେଉଛି $14.99, ଯେଉଁଟାକି $15। ସେଟାକି ଇଣ୍ଡିଆନ୍ ପଇସାରେ ହେବ 1000 ଟଙ୍କା ଉପରକୁ ହେଇଯିବ। ଆଉ ଆର ମ୍ୟାଙ୍ଗୋରେ ଅଛି କେଣ୍ଟ ମ୍ୟାଙ୍ଗୋଟା ଯେଉଁଟା ଅଛି, ସେଟା $10.99 ଲେଖା ହେଇଛି, ତାମାନେ $11। ତ ସେଟା 800 ଟଙ୍କା ଉପରକୁ ହେବ। ତ ଦର୍ଶକ ବନ୍ଧୁ, ମୁଁ ବିଲିଂ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇ ଷ୍ଟୋର ବାହାରକୁ ଗଲା ପରେ ଆମେ ଘରକୁ ଫେରିଯିବୁ, ତ ସେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ବିଲିଂ ସରିଲା ପରେ ଆମେମାନେ ଘରକୁ ଫେରି ଆସିଲୁଣି। ତ ପାଖାପାଖି ଦିନ 11:30, 12ଟା ପାଖାପାଖି ହେଇଗଲାଣି। ତ ଆମେ ଘରକୁ ଫେରି ଯାଉଛୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରୁଥିବେ ଏବଂ ବହୁତ ସାରା ଭଲ ପାଇବା ଦେଉଥିବେ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ପ୍ଲିଜ୍ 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 ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତେବେ ରହୁଛି, ନମସ୍କାର। Keep watching my videos. Bye.